ହୀରାକୁଦ ଗେଟ୍, ଉଛୁଳିଲା ମହାନଦୀ, ଗର୍ଜନ କରୁଛି ବନ୍ୟା ଜଳ, ଆଉ ତାରି ଭିତରେ ଭାସି ଯାଉଛି ଶହ ଶହ ପରିବାରର ସ୍ୱପ୍ନ। ଆଜି ପ୍ରକୃତିର କ୍ରୋଧ ଓ ଜଳର ତାଣ୍ଡବରେ ଥରହର ସମ୍ପୂର୍ଣ୍ଣ ଓଡ଼ିଶା। ହୀରାକୁଦ ଡ୍ୟାମରୁ ଏକା ସାଙ୍ଗରେ ଏକାଧିକ ଉପର ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ହାହାକାର ପଡ଼ିଯାଇଛି। ବନ୍ଧ ଡେହି ସୁରକ୍ଷା ପାଚେରୀ ଭାଙ୍ଗି ଗାଁ ଭିତରକୁ ଧସେଇ ପଶୁଛି ବନ୍ୟା ଜଳ। ସୋନପୁରରୁ କଟକ, ଜଗତସିଂହପୁରରୁ କେନ୍ଦ୍ରାପଡ଼ା, ଆଜି ସବୁଠି କେବଳ ପାଣି ଆଉ ପାଣି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବିପଦ ସଂକେତ ନିକଟତର ହୋଇଛି। ବାଧ୍ୟ ହୋଇ ପ୍ରଶାସନ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛି। ପ୍ରତି ସେକେଣ୍ଡକୁ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ମହାନଦୀ କୂଳକୁ ନିଷ୍କାସିତ ହେବା ପରେ ନଦୀ ଆଜି ସମୁଦ୍ରର ରୂପ ନେଇଛି। ମହାନଦୀର ଏହି ବିଶାଳ ଜଳରାଶି ଆଗରେ ହାର ମାନିଛି ମଣିଷର ପ୍ରସ୍ତୁତି। ନଦୀବନ୍ଧଗୁଡ଼ିକ ଉପରେ ଚାପ ଏତେ ବଢ଼ିଯାଇଛି ଯେ କେଉଁଠି ଘାଇ ଭାଙ୍ଗୁଛି ତ କେଉଁଠି ବନ୍ଧ ଡେଇଁ ପାଣି ଗାଁ ଭିତରକୁ ମାଡ଼ି ଆସୁଛି। ରାତି ଅଧରେ ଗାଁ ଭିତରେ ପଶିଗଲାଣି ପାଣି। ଲୋକେ ଶୋଇଥିବା ସମୟରେ ବିଛଣା ଛୁଇଁଛି ବନ୍ୟା ଜଳ। ଜୀବନ ବିକଳରେ କିଏ ଛାତ ଉପରକୁ ପଳାଇଲାଣି ତ କିଏ ଗଛ ଉପରେ ଆଶ୍ରୟ ନେଲାଣି। ତେବେ ଏଭଳି ସଙ୍ଗୀନ ପରିସ୍ଥିତି କେବଳ କଟକରେ ଦେଖିବାକୁ ମିଳିନି, ସେପଟେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପ୍ରକୃତି ତାଣ୍ଡବ ରଚିଛି। ଲଗାଣ ଲଘୁଚାପ ଜନିତ ମୂଷଳଧାରା ବର୍ଷା ଜିଲ୍ଲାର ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ନଦୀ, ନାଳ, ଝରଣା ଫୁଲି ଉଠିଛି। ରାଜପଥ, ଗ୍ରାମ୍ୟ ସଡ଼କ, ସେତୁ, ପୋଲ, ଜନପଥ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। କେଉଁଠି ରାସ୍ତା କଟିଯାଇଛି, କେଉଁଠି ସେତୁ ବିପଦ ସଂକୁଳ, ଆଉ କେଉଁଠି ଘର ଦ୍ୱାର ଜଳମଗ୍ନ। ଏହା କେବଳ ଏକ ବର୍ଷର କାହାଣୀ ନୁହେଁ, ବରଂ ନୂଆପଡ଼ାର ଲୋକଙ୍କ ଅସହାୟ ଜୀବନର ସଂଗ୍ରାମର ଏକ ଜୀବନ୍ତ ଚିତ୍ର। ଖଡ଼ିଆଳ, କୋମନା, ବୋଡ଼େନ, ସିନାପାଲି, ସୁନାବେଡ଼ା, ବିରିଘାଟ, ଘରଧରା, ଜନମକଟା, ଘୋଟସର, ଚଟିଆଗୁଡ଼ା, ଶାଗୁନଭାଡ଼ି, କୁସମାଲ ଭଳି ବିଭିନ୍ନ ଅଞ୍ଚଳରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। କେଉଁଠି ଘର ଭୁଶୁଡ଼ି ପଡ଼ିଛି, କେଉଁଠି ଗଛ ଉପୁଡ଼ି ଯାତାୟାତ ଠପ୍ ହୋଇଛି, କେଉଁଠି ଘରେ ପାଣି ପଶି ଲୋକେ ଗଛ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସେପଟେ ତିଖଳି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଉଛି। ମରାହ ବନ୍ଧରେ ଜଳସ୍ତର ବଢ଼ି ହୁଡ଼ା ଡେଇଁ ବହୁଥିବା ଘଟଣା ଚିନ୍ତା ବଢ଼ାଇଛି। ଏପରି ସମୟରେ ବନ୍ଧର ସୁରକ୍ଷା, ଜଳସ୍ତର ନିରନ୍ତର ନଜରଦାରୀ ଓ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରିବା ପ୍ରଶାସନର ପ୍ରଥମ କର୍ତ୍ତବ୍ୟ। ତେବେ ନୂଆପଡ଼ାରେ ଦୁଃଖ କେବଳ ନୂଆପଡ଼ାର ନୁହେଁ, ଏହା ସମଗ୍ର ଓଡ଼ିଶାର ଚିନ୍ତା। ପ୍ରତିବର୍ଷ ବର୍ଷା ଆସିବା, ନଦୀ ଫୁଲିବା, କିନ୍ତୁ ଯଦି ଯୋଜନାବଦ୍ଧ ସହର ବିକାଶ, ବୈଜ୍ଞାନିକ ଡ୍ରେନେଜ ବ୍ୟବସ୍ଥା, ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ପଦକ୍ଷେପ, ଆଗୁଆ ସତର୍କତା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆନଯାଏ, ତେବେ ପ୍ରତିବର୍ଷ ଏହି ଦୃଶ୍ୟର ପୁନରାବୃତ୍ତି ହେବ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।